ଚଳିତ ମାସରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। କଟକ ତଳ ବାଲିଯାତ୍ରା ପଡ଼ିଆରେ ଏକ ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର 3.5 କୋଟି ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ତଳ ବାଲିଯାତ୍ରା ପଡ଼ିଆରେ ପ୍ରାୟ 25,000 ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୀଷଣ ଖରା ସତ୍ତ୍ୱେ ସଭାକୁ ଆସୁଥିବା ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆଗୁଆ ପ୍ରସ୍ତୁତି ଚୂଡ଼ାନ୍ତ କରୁଛି ପ୍ରଶାସନ ଆଉ ପୋଲିସ। ସେପଟେ ଆୟୁଷ୍ମାନ ଭାରତ ଯୋଜନାରୁ ଯେଭଳି କୌଣସି ଲୋକ ବଞ୍ଚିତ ନ ହେବେ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଏହି ସର୍ଭେ ସମୟରେ 70 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପଞ୍ଜୀକୃତ କରାଯିବ।
ପ୍ରସ୍ତୁତି ତ ଜୋରସୋରରେ ଚାଲିଛି ଏବଂ ତାକୁ ପ୍ରୋଗ୍ରାମକୁ କେମିତି ସକ୍ସେସ୍ କରିବା, but tentative date and time ଆମେ ଘୋଷଣା କରିନୁ। ସମୟ ଆଉ ଟିକେ ଲାଗିବ, ଦେଖୁଛୁ ତାକୁ ପ୍ରସ୍ତୁତି ଦେଖିକି ଘୋଷଣା କରାହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି।
ସବୁ ତଦାରଖ କରିସାରିଛନ୍ତି। ତାପରେ କ'ଣ କ'ଣ ଅଛି ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ୍ MLAs ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ୍ ହେବ ବଗେରା, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା।
ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଠି ଆମର ଫ୍ଲାଗ୍ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। କାଲି ପାଇଁ ଆମର ପାଖାପାଖି 25 ପ୍ଲାଟୁନ୍ ପାଖାପାଖି ଆମର ଜିଲ୍ଲାର ପ୍ଲସ୍ ବାହାର ଫୋର୍ସେସ୍ ମିଶାଇକି ଆମେ ଆରେଞ୍ଜମେଣ୍ଟ କରିଛୁ।